ଆଉ ଦିନ କେଇଟା ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ସଜେଇ ହେଲାଣି ପୁରୀ ସହର। ଗୋଟିଏ ପଟେ ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନକୁ ନେଇ ବଢ଼ାଯାଉଛି ପୁରୀର ସୁରକ୍ଷା, ସେପଟେ ଶ୍ରୀମନ୍ଦିରରେ ସୁସ୍ଥ ହେଲେଣି ମହାପ୍ରଭୁ। ଅଣସର ଘରେ ବୈଦ୍ୟଙ୍କ ପରାମର୍ଶରେ ମହାପ୍ରଭୁଙ୍କୁ ଦଶମୂଳ ଔଷଧ ଦିଆଯିବା ପରେ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଜି ମହାପ୍ରଭୁଙ୍କ ସୁସ୍ଥ ହେବାର ଖବର ଗଜପତି ମହାରାଜାଙ୍କୁ ଦିଆଯିବ। ଗୁପ୍ତ ସେବା ଶେଷ ହେବା ପରେ ମହାପ୍ରଭୁମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଗଜପତି ମହାରାଜାଙ୍କୁ ଜଣାଇବା ପରମ୍ପରା ହେଉଛି ରାଜପ୍ରସାଦ ବିଜେ ନୀତି। ଅନ୍ୟପଟେ ତିନି ରଥର ପ୍ରଭା ଓ ସିଂହାସନ କାର୍ଯ୍ୟ ଚାଲିଥିବା ବେଳେ 2 ଦିନ ଭିତରେ ସମ୍ପୂର୍ଣ୍ଣ ହୋଇଯିବ ରଥ କାର୍ଯ୍ୟ। ଆଉ ୟାରି ଭିତରେ ବଡ଼ଦାଣ୍ଡରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ପୁରୀ ଏସ୍ପି।
ଆଜି ରାଜପ୍ରସାଦ ବିଜେ ହେବ। ଏ ରାଜପ୍ରସାଦ ବିଜେଟି କ'ଣ ରହିଛି ଓ ଆଜିର ଦିନରେ ମହାପ୍ରଭୁଙ୍କୁ କ'ଣ ଭୋଗ କରାଯିବ, ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆଜିର ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ନୀତିକାନ୍ତି କ'ଣ ସବୁ ଥାଏ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରି ମହାପ୍ରଭୁଙ୍କର ଜ୍ୱର ହେଇଯାଇଥିଲା, ପୀଡ଼ା ହେଇଥିଲା। ଅନେକ ଉପଚାର ନିବୃତ୍ତ କନ୍ଦର ଅନବସର ଗୃହରେ 11 ଦିନ ବ୍ୟାପୀ, ଆଜି ଦ୍ୱାଦଶୀ ତିଥି, 11 ଦିନ ବ୍ୟାପୀ ମହାପ୍ରଭୁଙ୍କର ଶରୀରର ଆରୋଗ୍ୟ ନିମନ୍ତେ ଦୈତାପତି ଶ୍ରୀଅଙ୍ଗ ଲାଗି ସେବକମାନେ ମହାପ୍ରଭୁଙ୍କର ଶରୀର ସୁସ୍ଥ ପାଇଁ ଅନେକ ଉପଚାର କଲେ, ତେଲ ଲଗେଇଲେ, ଔଷଧ ଖୁଆଇଲେ ଏବଂ ଔଷଧ ଲଗେଇଲେ, ଦଶମୂଳାଦି ଖାଇ ଆଜି ପବିତ୍ର ଏକାଦଶୀରେ ମହାପ୍ରଭୁ ବିରାଜମାନ କଲେ। ଚକା ବିଜୟ କରି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ ହେଉଛି। ଆଜି ରାଜପ୍ରସାଦ ମା ବିଜେ। କ'ଣ ଏ ରାଜପ୍ରସାଦ ବିଜେ? ସମଗ୍ର ବିଶ୍ୱବାସୀ ଅନେଇ ରହିଛନ୍ତି କେତେବେଳେ ମହାପ୍ରଭୁଙ୍କର ଶରୀରର ଆରୋଗ୍ୟର ଖବର ଆସିବ। ସମଗ୍ର ଜଗନ୍ନାଥ ପ୍ରେମୀ ଭକ୍ତମାନେ ଅନେଇ ରହିଛନ୍ତି, କ'ଣ ହେଲା, ପ୍ରଭୁଙ୍କର ଶରୀର କିପରି ଅଛି, ଦେହ ସୁସ୍ଥ ହେଲାଣି କି ନାହିଁ। ଆଉ ଅଳ୍ପ ଦିନ ରହିଲା ରଥଯାତ୍ରା, ରଥତ୍ରୟ ପ୍ରସ୍ତୁତ ହେଉଛନ୍ତି, ବଡ଼ଦାଣ୍ଡରେ ଲୋକାରଣ୍ୟ ହେଲେଣି ଧୀରେ ଧୀରେ, କିନ୍ତୁ ମହାପ୍ରଭୁଙ୍କର ସୁସ୍ଥର ସମାଚାର ମିଳୁନାହିଁ। ରଜା ବିବ୍ରତ ମଧ୍ୟ ହେଲେଣି। ତେଣୁ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଭୋଗ ମଣ୍ଡପ ନୀତି ପରେ ପଟୁଆରର ସହିତ, ତଳୁଛ ପଟୁଆରର ସହିତ ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ହେବେ। ରାଜପ୍ରସାଦ ବିଜେ ମାନେ ମହାପ୍ରଭୁଙ୍କର ଅନବସର ଗୃହରେ ଶରୀରର ଯେଉଁ ଅସୁସ୍ଥତା ହେଇଥିଲେ ଏବଂ ଅସୁସ୍ଥତା ସମୟରେ ଶରୀରର ସମସ୍ତ ଦ୍ରବ୍ୟମାନଙ୍କୁ ଶ୍ରୀଅଙ୍ଗ ଲାଗି ସେବକମାନେ ଉଲାଗି କରିଥିଲେ ଏବଂ ସେଇ ଅଙ୍ଗରୁ, ସେଇ ଅଙ୍ଗ ଲାଗି ଦ୍ରବ୍ୟରୁ ହିଁ ଜଣାପଡ଼େ ପ୍ରଭୁଙ୍କର ଶରୀର ସୁସ୍ଥ ଅଛି କି ନ ଅଛି। ସେଇ ପ୍ରସାଦକୁ ଚାରିବାଡ଼ର ସମସ୍ତ ସୁଦର୍ଶନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ଚାରି ଥାଳି ମହାପ୍ରଭୁଙ୍କର ପବିତ୍ର ସେଇ ଶ୍ରୀଅଙ୍ଗ ଲାଗି ମହାକରାଳ ଚନ୍ଦନ ବିବିଧାଦି ଦ୍ରବ୍ୟମାନ ଏ ସମସ୍ତ ଆସି ରାଜା ଶ୍ରୀନହରକୁ ପହଞ୍ଚିବେ। ଶ୍ରୀନହରରେ ପହଞ୍ଚିଲେ ରାଜାଙ୍କୁ ଅର୍ପଣ କରାଯିବ। ରାଜା ଦୈତାପତି ସେବକମାନଙ୍କୁ ବସାଇ ମହାପ୍ରଭୁଙ୍କର ଶରୀର ସମ୍ବନ୍ଧରେ ସମସ୍ତ କଥା ବୁଝିବେ, ଶରୀର କିପରି ଅଛି, ସୁସ୍ଥ ହେଲାଣି କି ନାହିଁ, ଏବଂ ସେ ସୁସ୍ଥ ହେବାର ଯେଉଁ ସମାଚାର, ଏହା ହିଁ ରାଜପ୍ରସାଦ ବିଜେ।
ରାଜପ୍ରସାଦ ବିଜେ ସହିତ ଘଣା ଲାଗି ମଧ୍ୟ କରାଯିବ। ଇଏ ଗୋଟେ ସାପେକ୍ଷ ସମୟ ସାପେକ୍ଷ ରହିଛି ଏବଂ ତାର ଭିତରେ ଯେଉଁ
ତା ଭିତରେ ଅନେକ ଆଜି ଯେମିତି କାଲି ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ଶ୍ରୀଅଙ୍ଗ ଲାଗି ସେବକମାନେ ଚନ୍ଦନ ଲାଗି କରିଥିଲେ, ମଣିମା ଡାକ ପଡ଼ିଥିଲା, ବିଡ଼ିଆ ମଣୋଇ ହେଇଥିଲା, କାହାଳି ବାଜିଥିଲା, ହେମ ତେଲିଙ୍ଗି ବାଜିଥିଲା। ସେ ମନ୍ଦିରର ଭାବ ଗଭୀର ବାତାବରଣ ଏକ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଲାଣି। ଆଜି ଖଡ଼ି ଲାଗି ଏକାଦଶୀ। ଖଡ଼ି ଲାଗି ମାନେ ସୁଦୁସ୍ୱାରଙ୍ଗରୁ ପ୍ରସ୍ତୁତ ହୋଇ ସୁଦୁସ୍ୱାରମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ଖଳି ପ୍ରସାଦ ଆଜି ବିଜେ କରିବେ, ମହାପ୍ରଭୁଙ୍କୁ ଲାଗି ହେବ ଏବଂ ଧୀରେ ଧୀରେ ପ୍ରଭୁଙ୍କର ସୁସ୍ଥତାର ସମାଚାର ସମଗ୍ର ବିଶ୍ୱ ଦରବାରରେ ଖେଳିଯିବ।
ଏହି ସମୟରେ ମହାପ୍ରଭୁଙ୍କୁ ଯେଉଁ ଭୋଗ ଲାଗି କରିଥାଏ, ସେଇ ଚକଟା ପଣା ଭୋଗ, ବିଭିନ୍ନ ସୁସ୍ୱାଦୁ ଫଳ ଏସବୁକୁ ଆଜି ମହାପ୍ରଭୁଙ୍କୁ ଲାଗି କରାଯିବ। ତାର ଭିତରେ କହିବା ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲାଣି, ରଥ ମଧ୍ୟ ପ୍ରସ୍ତୁତ ହେଲାଣି, ପଥ ମଧ୍ୟ ପ୍ରସ୍ତୁତ ହେଲାଣି, କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କର ସେଇ ପତିତ ପାବନ ଯାତ୍ରାକୁ।